ଏଠି ଆମର ମାଛ ଭଜା ଚାଲିଛି।
ଦୁଇଟା ମାଛରେ ଚାରି ଫାଳ ହେଇଯିବ।
ମାଛଟି ବର୍ତ୍ତମାନ କଡ଼େଇରେ ପଡ଼ିଲେ।
ସେଟା ପକେଇବୁନି। Hello friend, welcome and welcome back to my channel. ତ ଏଠି ଆମର ଆଳୁ ଭଜା ଚାଲିଛି। ତ ଆଜି ଆମର କ'ଣ ରୋଷେଇ ହେବ ଦିନ ସାରା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଓକେ, ତ ଆଜି ଆମର ହେବ ମାଛ ତରକାରୀ। କକା ମାର୍କେଟ ଯାଇଥିଲେ, ରୋହି ମାଛ ନେଇକି ଆସିଛନ୍ତି। ଏଠି ଖୁଡ଼ି ବସିକି
ଦେଶୀ ରୋହି ମାଛ। ୱାଓ।
ଏଠି ଟିକି ମା ତାର ମାଛ ଧୋଉଛି। ସେଟା କଣଟା? ସେଇଟା କି ମାଛ? ସେଇଟା ଗୋଟେ ଦେଖ, ମାଛ ମରିକି ପଡ଼ିଛି। ଏଇଟା ହେଲା ପାଣି ଆଖିଆ ମାଛ, ଏଟା ହେଲା ମାଛ ମଞ୍ଜି। କେତେ ମାଛ ଆସିଛି ଏଇଟା?
2 କିଲୋ।
ଏଥିରେ ଆହୁରି ଲାଗିଛି ରେ କେତେ ମଞ୍ଜି। ତ ଏଠି ଆମର ଟିକେ ମା ଆଳୁ ଭାଜୁଛି ମାଛ ପାଇଁ। ମାଛ ତରକାରୀ ଚୁଲିରେ ରନ୍ଧା ହେବ। ତ ଏଠି ଆଳୁଟା ଭଜା ହେଇଯାଉଛି।
ଠିଆ ହେଇଛି, ଲୁଣ ପକେଇ ଦେଖିଗଲେଣି?
ନା। ଏଠି ଆମର ଲୁଣ ହଳଦୀ ପଡ଼ିଗଲା ଆଳୁରେ। ତ ଏଠି ଆମର ମାଛ ଭଜା ଚାଲିଛି। କେତେଟା ମୁଣ୍ଡ ଆଣିଛନ୍ତି କିଲୋ ଗୋଟେ ମାଛର?
ଦୁଇଟା ମାଛ ବା।
ସେଟା ଦୁଇଟା ମାଛ।
ଦୁଇଟା ମାଛ। ଦୁଇଟା ମାଛରେ ଚାରି ଫାଳ ହେଇଯିବ।
ଦେଖନ୍ତୁ, ଏବେ ପିଆଜ ପଡ଼ିଯାଇଛି ଆମର। ତ ମାଛ ତରକାରୀ ଆଜି ପୂର୍ଣ୍ଣିମା ରାନ୍ଧୁଛନ୍ତି।
ପାଣି ଦେଇଦିଅ ବାଲ୍ଟି।
ଏବେ ଟିକେ ଲୁଣ ପଡ଼ିଲା। ତ ପିଆଜଟା ପୁରା ଯେତେବେଳେ ପୁରା ବ୍ରାଉନ୍ ନ ହେଇଯିବ, ସେ ଯାଏଁ ଟିକେ ଭାଜିବେ ତାକୁ। ତ ଏଇଟା କ'ଣ? ଏଇଟା ହେଲା କଲର୍ ଲଙ୍କାଗୁଣ୍ଡ। ଏଇଟା ହେଲା ଧନିଆ ଗୁଣ୍ଡ। 3 ଚାମଚ ପଡ଼ିଲା। ତାପରେ ଟମାଟୋ ପକେଇଦେଲେ।
ସିଝିତେ ବହୁତ ସମୟ ଲାଗିବ।
ଟମାଟୋ ନା, ଟମାଟୋଟାକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେବେ। ତାପରେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଦେନ୍ ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ପୁରା ଭଲସେ କଷିବେ, ଯେମିତି ଟମାଟୋଟା ବି ସିଝିଯିବ ଆଉ ଅଦା ରସୁଣ ପେଷ୍ଟଟା ବି ତାର ସ୍ମେଲଟା ଭଲସେ ଆସିବ।
ଢାଙ୍କୁଣୀଟା ଦେନି, ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ।
ତାକୁ ଏବେ ଘୋଡ଼େଇ ଦେଲୁ। ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି।
ଲାଇନ୍ ଥିଲା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆଗେ ପକେଇ ସିଝିଯିବ ତାକୁ ଲୁଣ ପକେଇଦିଅ।
ଏବେ ଆଳୁ ପଡ଼ିବ। ଇଏ ଆଳୁ କଷା ହେଇଗଲା। ସେଠି ମାଛ ଭଜା ହେଇକି ଅଛି। ସେଠି ଆମର ଗରମ ହେଇକି ପାଣି ଅଛି ଅଲରେଡ଼ି। ଏବେ ତରକାରୀଟା ପୁରା ହେଇଗଲା, ମସଲା ବି ପୁରା ଭଲସେ କଷି ହେଇଗଲା ଆଳୁ ସାଙ୍ଗରେ। ତ ଏବେ ସେ ଯେଉଁ ଗରମ ପାଣି ଥିଲା, ତ ଏଥିରେ ଦିଆହବ। ଓ ଦେଖନ୍ତୁ କେତେ ଜୋରେ ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି ପୁରା। ତ ଆମର ଏଠି ତରକାରୀଟା ଫୁଟୁଛି। ଖୁଡ଼ି ତାକୁ ପାଣି ଦେଇ ଦେଇଛନ୍ତି ତରକାରୀରେ।
ଓ, ରେଡି।
ତ ଏବେ ପୁରା ତରକାରୀ ଫୁଟିଗଲାଣି। ତ ଏବେ ମାଛ ପଡ଼ିବ ତରକାରୀରେ।
ମାଛଟି ବର୍ତ୍ତମାନ କଡ଼େଇରେ ପଡ଼ିଲେ, ସେ ବର୍ତ୍ତମାନ ଭାସିବେ।
ଛଟପଟ ହେବେ।
ଭାସିଲା ପରେ ତାକୁ ଏଇଟା ଭାସିଲା।
ପକେଇ ଖାଇଦବ। ଯିଏ ଖାଇ ମଝିଆ ଖାଇବା ଆମ୍ବୁଲ ପକେଇ।
ତ ଦେଖନ୍ତୁ, ବୋଉ ଏବେ ମାଛ ପକେଇଦେଲା, କାହିଁକିନା ତରକାରୀ ହେଇଯାଇଛି। ସେଇଟା ପକେଇବୁନି? ସେଇଟା କ'ଣ ମଞ୍ଜିଟା ପକେଇଦିଅନ୍ତୁ ଏବେ। ତ ଆମର ଏଠି ଛୁଆ ମା କାଟୁଛନ୍ତି ଫ୍ରୁଟ୍ସ, ପିଜୁଳି, ଆପେଲ, ଲେମ୍ବୁ। ଦେଖନ୍ତୁ, ଏଠି ସବୁ ଖୁଡ଼ି କେମିତି କାଟିକି ସାଇଜ୍ କରିକି ରଖିଦେଇ ଗଲେ। ଲେମ୍ବୁ, ପିଜୁଳି ଆଉ ଆପେଲ। ଘରେ ବସି ଖାଲି ଖାଇବା ଅପେକ୍ଷା ଏଠି ମଜୁରୀ ଦିଆହେଉଛି, କାମ କରନ୍ତୁ। କେତେ ପଟ ରୁଟି ହବ ଆଜି ଟିକି ମା? ମୋ ଟିକି ମା ଏଠି ସୋୟାବିନ୍ ଆଳୁ ତରକାରୀ ରାନ୍ଧି ସାରିଲାଣି, ଆଉ ଇତି ଖାଲି ରୁଟି କରିବ। ଚାଲ, ମୁଁ ଦେଖେଇବି ଇତି କେମିତି ଆଜି ଗୋଲ ମୋଲ ରୁଟି କରିବେ, ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଚାଲ, ଆଉ ଦିନେ ମୁଁ ରୁଟି କରିବି, ଆପଣଙ୍କୁ ଦେଖେଇବି କାହା ରୁଟି ବେଟର। ଆପଣ ତାକୁ ଗୋଟେ ପ୍ରାଇଜ୍ ଦେବେ। ଦେଖିବା, ଇତି ଏବେ ତାଙ୍କର ରୁଟି ବେଲା ଷ୍ଟାର୍ଟ କରିବେ। ସେଠି ଟିକି ମା ଆମର ତାୱା ବସେଇ ଦେଲେଣି। ଆମର ସବୁବେଳେ ରୁଟି ଚୁଲିରେ ହୁଏ। ପୁରା ଗୋଲ ରୁଟି ପୁରା। ମାନେ ସେ ଉଠଉନି, ଖାଲି ବେଲି ଚାଲିଛି, ପୁରା ବେଲି ଚାଲିଛି ବାବା।
ରୁଟି ବେଲନ୍ତିନି ରେ।
ମୁଁ କିନ୍ତୁ ଗୋଟେ ରୁଟି ବେଲିବି ଯଦି 10 ଥର ତାକୁ ଉଠେଇଥିବେ।
ଏତିକି ଥିବ।
ହୁଁ, ବାସ୍ ହେଇଗଲା ରୁଟି। ହଁ, ନା, ମୁଁ ଏମିତି ବେଲି ପାରିବିନି, କିନ୍ତୁ ବେଲି ଦେବି। ମାନେ ସିଏ ମାନେ ଉଠଉନି, କିନ୍ତୁ ମୁଁ ଉଠେଇ ଉଠେଇ ବେଲି ଦେବି। ମାନେ
ନା, ସତ କଥା ମା, କାମଟା କରିବା ଶିଖିଥିବା ଦରକାର ସବୁ।
ଦେଖିଲ, ମୋ ଟିକି ମା ଆମକୁ ସବୁବେଳେ ଏମିତି ଭଲ ଭଲ ଉପଦେଶ ଦିଅନ୍ତି, ଯୋଉଟାକି ଇତି କେବେ ଶୁଣେନି। ଇତିର ପୁଣି ଆଉ ଗୋଟେ ଦିଟା ରୁଟି କମ୍ପ୍ଲିଟ୍ କରିସାରି ଆଉ ଗୋଟେ ରୁଟି ପକେଇଲେଣି।
ସେକିଦେଲେ ରୁଟି ଫୁଲେନି ବେଶୀ ଟାଇମ୍ ଇଏ କରିଦେଲେ। ଫୁଲିବ ସବୁ ସେଇଟା।
ସବୁ ଫୁଲିବ। ନିଆଁ ଧାପରେ କୋଉ ଜିନିଷଟା ବାସ୍ ପୁରା ଦେଖ, କେତେ ଗୋଲ ରୁଟି ପୁରା ଆମର ହେଲା।
ନିଆଁ ଧାପ କଥା ନୁହଁ।
ଆଉ
ରୁଟିଟା
ଯୋଉଟା ଭଲସେ ଚକଟା ହେଇଥିବ ନା?
ସାନ ହେଇଥିବ ବି ଫୁଲିବନି, ଆଉ ମୋଟା ପତଳା ହେଇଥିବ, ସମାନ ଥିବା ଯେତେ ଯେତେ ଫୁଲିବ।
ରୁଟି କେତେ ବଢ଼ିଆ ସେ ପୁରା ଫୁଲିବ ଏଇସବୁ।
ଅଳ୍ପ ଅଳ୍ପ ନଉଟେଇକି ରୁଟି ଫୁଲିଯିବ, ଭଲ ଫୁଲିବ।
ଫାଟିଗଲା।
ଫୁଲିଗଲେ ବି ଗୋଟେ ଗୋଟେ।
ଦେଖ ତ, ଏଇ ରୁଟିଟା କେତେ ସୁନ୍ଦର ଫୁଲିବ।
ଏଇଟା ମୁଁ କରିଛି, ସେଥିପାଇଁ।
କି ଦେଖାଯାଉଛି ଦେଖିଲୁ। ଥୁ ଥୁ। ଆରେ, ଦୃଷ୍ଟି ହେଇଯିବ ନା।
କିଏ ଦୃଷ୍ଟି କରିଦବ ତାର ଭିଡ଼ିଓ।
ଭିଡ଼ିଓ ଦୃଷ୍ଟି ଗଲାବେଳକୁ ସେତେବେଳୁ ପେଟରେ ସେ ପଚି ସାରିବଣି।